ଭିଜିଲାନ୍ସ ଜାଲରେ ମେଡିକାଲର ମୁଖ୍ୟ କିରାଣୀ। ମେଡିକାଲ କର୍ମଚାରୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମେଡିକାଲର ମୁଖ୍ୟ କିରାଣୀ ମନୋଜ ଭଞ୍ଜ ଆଜି ମେଡିକାଲର 4 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଲାଞ୍ଚ ମାଗିଥିଲେ। ବକେୟା ବୃଦ୍ଧି ଟଙ୍କା କରିଦେବା ପାଇଁ ଏହି କର୍ମଚାରୀମାନଙ୍କୁ 2000 ଲେଖାଏଁ 8000 ଟଙ୍କା ଲାଞ୍ଚ ମାଗିଥିଲେ ମନୋଜ। ଏହି ଲାଞ୍ଚ ଟଙ୍କା ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସର 6 ଜଣିଆ ଟିମ୍ ଦ୍ୱାରା ଟ୍ରାପ୍ ହୋଇଛନ୍ତି ମନୋଜ। ଭିଜିଲାନ୍ସ ନିଜ ହେଫାଜତକୁ ନେଇ ମନୋଜକୁ ଅଧିକ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ ମେଡିକାଲର ମୁଖ୍ୟ କିରାଣୀ। ମେଡିକାଲ କର୍ମଚାରୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ମେଡିକାଲର ମୁଖ୍ୟ କିରାଣୀ ମନୋଜ ଭଞ୍ଜ ଆଜି ମେଡିକାଲର 4 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଲାଞ୍ଚ ମାଗିଥିଲେ। ବକେୟା ବୃଦ୍ଧି ଟଙ୍କା କରିଦେବା ପାଇଁ ଏହି କର୍ମଚାରୀମାନଙ୍କୁ 2000 ଲେଖାଏଁ 8000 ଟଙ୍କା ଲାଞ୍ଚ ମାଗିଥିଲେ ମନୋଜ। ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୋର ରିପୋର୍ଟର ତପୋଧନ ବାରିକ ଅଛନ୍ତି। ତପୋଧନ, କ'ଣ ସୂଚନା ରହୁଛି? ମୁଖ୍ୟ କିରାଣୀଙ୍କୁ ଭିଜିଲାନ୍ସ ଧରିଛି, ଲାଞ୍ଚ ଟଙ୍କା ନେଉଥିଲେ, କିଭଳି ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା?
ହଁ, ଦେଖନ୍ତୁ ଶକ୍ତି, ଆଜି ପୁଣି ଭିଜିଲାନ୍ସ ଟ୍ରାପରେ ଜଣେ ସରକାରୀ ବାବୁ ମଧ୍ୟ ପଡ଼ିଛନ୍ତି। ଆମର ସିମୁଳିଆ ମେଡିକାଲରେ ମୁଖ୍ୟ କିରାଣୀ ଯିଏକି ମନୋଜ ଭଞ୍ଜ, ଦୀର୍ଘ ଦିନ ଧରି ତ ସିଏ ଏଠିକାର ଅନେକ କର୍ମଚାରୀ ଷ୍ଟାଫ ମାନଙ୍କୁ ହଇରାଣ କରୁଥିବା ନେଇ ମଧ୍ୟ ବାରମ୍ବାର ଷ୍ଟାଫ ମାନେ ଅଭିଯୋଗ କରିଥିଲେ ଏବଂ ଦୀର୍ଘ ଦିନ ଧରି ଭିଜିଲାନ୍ସ ମଧ୍ୟ ମନୋଜ ଉପରେ ନଜର ରଖିଥିଲା, ଏ ଟ୍ରାପକୁ ନେଇ ନଜର ରଖିଥିଲା। ଆଜି ବକେୟା ବୃଦ୍ଧି ଟଙ୍କା ଦବା ପାଇଁ ଯେତେବେଳେ କର୍ମଚାରୀ ମାନେ ଆବେଦନ କରିଥିଲେ ମନୋଜ ପାଖରେ, ଯେହେତୁ ମନୋଜ ମୁଖ୍ୟ କିରାଣୀ ଭାବରେ କାର୍ଯ୍ୟ କରୁଛନ୍ତି, ମେଡିକାଲ ଦସ୍ତଖତରେ ମୁଁ ଷ୍ଟାଫ ମାନେ ଦରମା ପାଆନ୍ତି, ତ ସେଥିପାଇଁ ସେ ତାଙ୍କୁ ଦାବି କରିଥିଲେ ଯେତେବେଳେ, ସେତେବେଳେ ସେ 2-2 ହଜାର ଟଙ୍କା କରି ସମସ୍ତ 4 ଜଣ କର୍ମଚାରୀ ମାନଙ୍କ କତିରୁ 8000 ଟଙ୍କା ନେଇଥିଲେ। ନେଲା ସମୟରେ ଭିଜିଲାନ୍ସକୁ ଏମାନେ ଅଭିଯୋଗ କରିଥିଲେ, ଏଇ 4 ଜଣ କର୍ମଚାରୀ ମାନେ ଅଭିଯୋଗ କରିଥିଲେ, ଭିଜିଲାନ୍ସ ଅଭିଯୋଗ କରିଥିଲେ ଏବଂ ଭିଜିଲାନ୍ସ ଆଜି ତାଙ୍କୁ ପଇସା ନଉଥିବା ସମୟରେ ହିଁ ତାଙ୍କୁ ସ୍ପଟ ଉପରେ ଧରିଥିଲା, ମନୋଜ ଭଞ୍ଜକୁ ଧରିଥିଲା ଏବଂ 4 ଜଣ ଅଭିଯୋଗକାରୀ ଏବଂ ମନୋଜ ଭଞ୍ଜକୁ ଭିଜିଲାନ୍ସ ହେଫାଜତକୁ ନେଇ ବର୍ତ୍ତମାନ ପଚରାଉଚରା କରିଛି, ମନୋଜଙ୍କ ସହିତ ପଚରାଉଚରା କରିଛି ଭିଜିଲାନ୍ସ ଟିମ୍।
ତପୋଧନ, ଇ 4 ଜଣଙ୍କ ଠାରୁ ସେ ଲାଞ୍ଚ ନେଇଥିଲେ ନା ଆଗରୁ ମଧ୍ୟ ଏଭଳି ଅଭିଯୋଗ ତାଙ୍କ ନାଁରେ ଅଛି? ଆଗରୁ ମଧ୍ୟ ଏଭଳି ଲାଞ୍ଚ ନେଇଛନ୍ତି ସେ?
ହଁ, ଆଗରୁ ଅନେକ ଯୋଉ ମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ଆଗରୁ ଅନେକ ଥର ସେ ଏଇ ଲାଞ୍ଚ କାରବାର କରନ୍ତି ଏବଂ ଲାଞ୍ଚ ନିଅନ୍ତି। ଏ ନେଇ ମଧ୍ୟ ବାରମ୍ବାର ମଧ୍ୟ ମେଡିକାଲ ଅଫିସର ସହିତ ଅଭିଯୋଗ ହୋଇଛି ଏବଂ ମେଡିକାଲ ଅଫିସର ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ କିଛି କର୍ମଚାରୀ ମଧ୍ୟ କରିଥିଲେ, କିନ୍ତୁ ତାର କୌଣସି ଫଳ ସେମାନେ ପାଇନଥିଲେ ଏବଂ ପ୍ରତି କର୍ମଚାରୀଙ୍କ କତିରୁ ମଧ୍ୟ ସେ ଲାଞ୍ଚ ନେଉଥିବା ନେଇ ଯାହା ପରେ ଆମେ ପ୍ରତିକ୍ରିୟାରେ ଅଫିସ ମେଡିକାଲ କର୍ମଚାରୀଙ୍କ କତିରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ଲାଞ୍ଚ ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ଆଗରୁ ମଧ୍ୟ ଅନେକ କାମରେ ଅଭିଯୋଗ ଏବଂ କର୍ମଚାରୀ ମାନେ
ଓକେ, ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି ଲାଞ୍ଚ, ବିଭିନ୍ନ ସମୟରେ ସେ ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ରହିଛି ଏବଂ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା ଏବଂ ଆଜି ଭିଜିଲାନ୍ସ ତାଙ୍କୁ ଧରିଛି ଯେତେବେଳେ ସେ ଲାଞ୍ଚ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।